ଦର୍ଶକ ବନ୍ଧୁ, ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ଯେଉଁମାନେ ଦୀର୍ଘ ଦିନ ଧରି ଘର ପାଇଁ ଅପେକ୍ଷା କରୁଥିଲେ, ସେମାନଙ୍କ ପାଇଁ ଆସିଛି ଖୁସି ଖବର। ସରକାର ଏବେ ଦୁଇ ଫେଜ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବଣ୍ଟନ କରିବାକୁ ଯାଉଛନ୍ତି। କେଉଁମାନେ ପ୍ରଥମେ ଘର ପାଇବେ, କେଉଁମାନେ ଦ୍ୱିତୀୟ ଫେଜ୍ରେ ଲାଭ ପାଇବେ, କେତେ ଟଙ୍କା ମିଳିବ ଏବଂ କେବେଠାରୁ କାମ ଆରମ୍ଭ ହେବ, ସେ ନେଇ ଆସିଛି ବଡ଼ ସୂଚନା। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏଥର ସରକାର ଦୁଇଟି କ୍ୟାଟେଗୋରୀ କରିଛନ୍ତି। ପ୍ରଥମ କ୍ୟାଟେଗୋରୀରେ ରହିଛନ୍ତି ଡିପାର୍ଟମେଣ୍ଟ ସର୍ଭେରେ ଥିବା ଲୋକମାନେ, ଅର୍ଥାତ୍ ସରକାରୀ ଅଧିକାରୀ ଯେଉଁମାନଙ୍କ ଘରକୁ ଯାଇ ସର୍ଭେ କରିଥିଲେ, ସେମାନଙ୍କୁ ପ୍ରଥମେ ଘର ଦିଆଯିବ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଦ୍ୱିତୀୟ ଫେଜ୍ରେ ସେଲ୍ଫ ସର୍ଭେ କରିଥିବା ଲୋକମାନଙ୍କୁ ସାମିଲ କରାଯିବ। ଯେଉଁମାନେ ମୋବାଇଲରେ ନିଜେ ଆବେଦନ କରିଥିଲେ କିମ୍ବା ସେଲ୍ଫ ସର୍ଭେ ଦେଇଥିଲେ, ସେମାନଙ୍କ ଡକୁମେଣ୍ଟ ଯାଞ୍ଚ ପରେ ଘର ମିଳିବ। ସରକାର କହିଛନ୍ତି ଯେ ଯେଉଁ ପରିବାର ସତରେ ଗରିବ ଏବଂ ଘରହୀନ, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଯୋଜନାରେ ଲାଭାର୍ଥୀଙ୍କୁ ମୋଟ 2 ଲକ୍ଷ ଟଙ୍କା ସହାୟତା ମିଳିବ। ପ୍ରଥମ କିସ୍ତିରେ 80,000 ଟଙ୍କା ଦିଆଯିବ। ତାପରେ ଘର କାମ ଆଗକୁ ବଢ଼ିଲେ ପରବର୍ତ୍ତୀ କିସ୍ତି ମିଳିବ। ସରକାରଙ୍କ ନିର୍ଦ୍ଧାରିତ ସମୟ ମଧ୍ୟରେ ଘର ନିର୍ମାଣ ସମ୍ପୂର୍ଣ୍ଣ କଲେ ଅତିରିକ୍ତ ବୋନସ୍ ଟଙ୍କା ମଧ୍ୟ ଦିଆଯିବ ବୋଲି ସୂଚନା ମିଳିଛି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି କେହି ଘର ନିର୍ମାଣରେ ଅଧିକ ସମୟ ନେବେ, ତେବେ କିଛି ନିୟମ ଲାଗୁ ହୋଇପାରେ। ସେଥିପାଇଁ ସରକାର ଲାଭାର୍ଥୀମାନଙ୍କୁ ସମୟ ମଧ୍ୟରେ ଘର କାମ ସମ୍ପୂର୍ଣ୍ଣ କରିବାକୁ କହିଛନ୍ତି। ଏହା ସହିତ ସରକାର ଏବେ ଲିଷ୍ଟ ଯାଞ୍ଚ କାମକୁ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି। ଯେଉଁମାନଙ୍କ ନାମ ଲିଷ୍ଟରେ ରହିବ, ସେମାନେ ନିଜ ମୋବାଇଲରେ ଅନଲାଇନରେ ଚେକ୍ କରିପାରିବେ। ଅନେକ ଲୋକ ପଚାରୁଛନ୍ତି ଯେ କେବେ ଲିଷ୍ଟ ଆସିବ ଏବଂ କେବେ ଟଙ୍କା ଖାତାକୁ ଆସିବ। ତେବେ ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ପ୍ରଥମ ଫେଜ୍ରେ ଲିଷ୍ଟ ପ୍ରକାଶ ପାଇପାରେ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଗରିବ ଏବଂ ଘରହୀନ ପରିବାରକୁ ପକ୍କା ଘର ଯୋଗାଇ ଦେବା। ଯେଉଁମାନଙ୍କ ପାଖରେ ରହିବାକୁ ଭଲ ଘର ନାହିଁ, ଝୁମ୍ପୁଡ଼ି କିମ୍ବା ଭଙ୍ଗା ଘରେ ରହୁଛନ୍ତି, ସେମାନଙ୍କୁ ଏହି ଯୋଜନାରେ ଘର ଦିଆଯାଉଛି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବଡ଼ ଘୋଷଣା କରାଯାଇଥିଲା ଯେ ସେଥିରେ କୁହାଯାଇଥିଲା ଯେ ନଭେମ୍ବର ମାସର ପ୍ରଥମ ସପ୍ତାହରୁ ଘର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ଯୋଜନାରେ ଦୁଇଟି କ୍ୟାଟେଗୋରୀ ରହିଛି। ପ୍ରଥମ କ୍ୟାଟେଗୋରୀରେ ଡିପାର୍ଟମେଣ୍ଟ ସର୍ଭେ ହୋଇଥିବା ଲୋକମାନେ ରହିଛନ୍ତି। ଦ୍ୱିତୀୟ କ୍ୟାଟେଗୋରୀରେ ସେଲ୍ଫ ସର୍ଭେ କରିଥିବା ଲୋକମାନେ ରହିଛନ୍ତି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଲିଷ୍ଟ ମଧ୍ୟ ଜାରି ହେବ। ଆପଣମାନେ ନିଜ ମୋବାଇଲ ଦ୍ୱାରା ଲିଷ୍ଟ ନାମ ଅଛି କି ନାହିଁ ଚେକ୍ କରିପାରିବେ। ଖୁବ୍ ଶୀଘ୍ର ଆପଣଙ୍କର ୱାର୍କ ଅର୍ଡର ମଧ୍ୟ ଆସିବାକୁ ଯାଉଛି। ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡର ମିଳିବ ନେଇ ସୂଚନା ମିଳିଛି।